ପ୍ରିୟ ବନ୍ଧୁଗଣ, ସମାଜ କୈନ୍ଦ୍ରିକ ସାହିତ୍ୟ ଅନୁଷ୍ଠାନ ମାଟିର ସ୍ବର ତରଫରୁ ଆପଣମାନଙ୍କୁ ପ୍ରଣାମ। ମାଟିର ସ୍ବର ଅନୁଷ୍ଠାନର ଉପଦେଷ୍ଟା, ଓଡ଼ିଶାର ଜଣେ ଅନ୍ୟତମ ବିଶିଷ୍ଟ ଗାନ୍ଧିଆନ କର୍ମୀ, ବର୍ଷିଆନ ସର୍ବୋଦୟ କର୍ମୀ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଵିନୋଦ ମହାନ୍ତିଙ୍କର ଗତକାଲି ତାଙ୍କ ବାସଭବନରେ ଦେହାନ୍ତ ଘଟିଛି। ମାଟିର ସ୍ବର ମର୍ମାହତ, ଦୁଃଖିତ ଏବଂ ଚିନ୍ତିତ। ଆପଣମାନେ ଜାଣନ୍ତି, ଵିନୋଦ ମହାନ୍ତି ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ସମାଜ ଆଉ ଗୋଟେ ସ୍ୱତନ୍ତ୍ର ବିଚାର, ସେଭଳି ଜଣେ ଅନନ୍ୟ କ୍ରାନ୍ତିକାରୀ ସଂଗ୍ରାମୀ, ସାମାଜିକ କର୍ମୀ, ସର୍ବୋଦୟ କର୍ମୀ, ଗାନ୍ଧିଆନ କର୍ମୀ ଥିଲେ। ତ ମାଟିର ସ୍ବର ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ, ସେହି ଦିବଙ୍ଗତ ଵିନୋଦ ମହାନ୍ତିଙ୍କ ଅତି ପ୍ରିୟ ଏଇ ମେଳିଆ ତୋଟାରେ ଆଜି ଆମେ ମାଟିର ସ୍ବର ତରଫରୁ ଆନୁଷ୍ଠାନିକ ଭାବେ ମୋ ଗାଁ ସାହିତ୍ୟ ସ୍ବର କାର୍ଯ୍ୟକ୍ରମରେ ଏକ ଶ୍ରଦ୍ଧାଞ୍ଜଳି କବିତା ଆଜି ଉପସ୍ଥାପନ କରିବାକୁ ଯାଉଛନ୍ତି ମାଟିର ସ୍ବର ଅନୁଷ୍ଠାନର ସଦସ୍ୟ, କବି, ସାମାଜିକ କର୍ମୀ ଶ୍ରୀଯୁକ୍ତ ପ୍ରକାଶ ମଣ୍ଡଳ। ବନ୍ଧୁଗଣ, ମାଟିର ସ୍ବରର 2 ବର୍ଷ କାର୍ଯ୍ୟକ୍ରମକୁ ଆମେ ଆନୁଷ୍ଠାନିକ ଭାବେ ଶ୍ରୀଯୁକ୍ତ ଵିନୋଦ ମହାନ୍ତିଙ୍କୁ ପାଇଛୁ। ଏଇ ତୋଟାରେ ହିଁ ସେ ଉପସ୍ଥିତ ହୋଇଛନ୍ତି ଏବଂ ଏଇ ତୋଟାର ନାଁ ହେଉଛି ମେଳିଆ ତୋଟା। ଦଶପଲ୍ଲାର ଏକ ଐତିହାସିକ ସ୍ଥଳୀ। ଏଠି କନ୍ଧ ମେଳି ହେଇଥିଲା। ଏଠୁ ଗଲା ପରେ ସେ ପରାମର୍ଶ ଦିଅନ୍ତି ଯେ ମାଟିର ସ୍ବର ବୁଡ଼ି ଯାଉଥିବା ଏକ ଇତିହାସକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ଚେଷ୍ଟା କରିଛି, ଉଦ୍ୟମ କରିଛି, ଯଥାର୍ଥ। ମେଳିଆ ତୋଟା କେବଳ ଗୋଟେ ତୋଟା ନୁହଁ, ଏ ଜାତିର ଗୋଟେ ବଳିଷ୍ଠ ଇତିହାସ, ସଂଗ୍ରାମର ପୃଷ୍ଠଭୂମି, ଏକତା ଓ ଅଖଣ୍ଡତାର ଏକ ଜ୍ୱଳନ୍ତ ପ୍ରତୀକର ମାଟି ମେଳିଆ ତୋଟା। ତେଣୁ ମାଟିର ସ୍ବର ସେଇ ମେଳିଆ ତୋଟାକୁ ଏକ ପତ୍ରିକା ମାଧ୍ୟମରେ, କବିତା ମାଧ୍ୟମରେ, ଆଲୋଚନା ମାଧ୍ୟମରେ ସମାଜ ଆଗରେ ଉପସ୍ଥାପନ କରିଛି। ଯଥାର୍ଥରେ ଅତି ଗ୍ରହଣୀୟ ଆଉ ପ୍ରଶଂସନୀୟ ଉଦ୍ୟମ। ଏ ବାର୍ତ୍ତା ସେ ମାଟିର ସ୍ବରକୁ ପ୍ରତି ମୁହୂର୍ତ୍ତରେ ଦିଅନ୍ତି ଏବଂ ଏଇ ମେଳିଆ ତୋଟାରେ ଏକ ସ୍ମୃତିସ୍ତମ୍ଭ ସହିତ ଏକ ଆଦିବାସୀ ସଂଗ୍ରହାଳୟ ଏବଂ ଏହାର ସଂରକ୍ଷଣ କରିବା ପାଇଁ ମଧ୍ୟ ମାଟିର ସ୍ବର ଉଦ୍ୟମ କରୁ ବୋଲି ବିଭିନ୍ନ ସମୟରେ ପରାମର୍ଶ ଦେଇଛନ୍ତି। ତେଣୁ ତାଙ୍କ ପରାମର୍ଶ, ତାଙ୍କ ସ୍ୱପ୍ନ, ତାଙ୍କ ବିଚାରକୁ ସମ୍ମାନ ଜଣାଇ ମାଟିର ସ୍ବର ଆଜି ସେହି ପବିତ୍ର, ସେହି ପୁଣ୍ୟ କ୍ରାନ୍ତି ମାଟି ଏହି ମେଳିଆ ତୋଟାରେ ଆଜି ଏ ଶ୍ରଦ୍ଧାଞ୍ଜଳି କବିତା ସମର୍ପଣ କରିବାକୁ ଯାଉଛି ଵିନୋଦ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ। ତେବେ ଆସନ୍ତୁ, ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ମାଟିର ସ୍ବର ସଦସ୍ୟ ପ୍ରକାଶ ମଣ୍ଡଳ ମହୋଦୟ। ନିବେଦନ କରିବି, ସେ କବିତାଟି ଉପସ୍ଥାପନ କରିବେ।
ଉଠ ଯୁବ ଛାତ୍ର ଶ୍ରମିକ ମୂଲିଆ, ଶ୍ରମର ମର୍ଯ୍ୟାଦା ମାଗ, ଶ୍ରମର ମର୍ଯ୍ୟାଦା ମାଗ। ଉଠ ନାରୀ ନର, ଦେଶ ରକ୍ଷା କର, ସ୍ୱରାଜ ସଂଗ୍ରାମେ ଲାଗ, ସ୍ୱରାଜ ସଂଗ୍ରାମେ ଲାଗ। ଗ୍ରାମ।
ଗ୍ରାମ କରାମତି, ଗ୍ରାମର ଶକତି, ଗ୍ରାମ ଗୋଷ୍ଠୀ ଅଟେ ମୂଳ, ଗ୍ରାମ ଗୋଷ୍ଠୀ ଅଟେ ମୂଳ। ଗାଁ ବିଲ ବନ ନଦ ନଦୀ ଧନ ଗାଁରେ ରହିଛି ଠୁଳ, ଗାଁରେ ରହିଛି ଠୁଳ। ବିସ୍ଥାପିତ ଦୁଃଖ ଝୁମ୍ପୁଡ଼ିର ଲୋକ, ଗରିବ ବେଦନା ଭୀତି, ଗରିବ ବେଦନା ଭୀତି। ବଣ୍ଡା ପାହାଡ଼ର ନିୟମଗିରିର ଚିନ୍ତା କରୁଥିଲ ନୀତି, ଚିନ୍ତା କରୁଥିଲ ନୀତି। ଗ୍ରାମର ଉନ୍ନତି ଗାମ ଭିତ୍ତି, ମା ମାଟି ରକ୍ଷା କର, ମା ମାଟି ରକ୍ଷା କର। ଗାଅ ଏକ ସ୍ୱରେ ମୁକୁଳା କଣ୍ଠରେ, ବାଣ୍ଟୁଥିଲ ଘର ଘର, ବାଣ୍ଟୁଥିଲ ଘର ଘର। କାରାଗାର ଠାରୁ ଲାଠି ଗୁଳି ଯାଏ, ସାଲିସି ବିହୀନ ନୀତି, ସାଲିସି ବିହୀନ ନୀତି। ଜନ ଅଧିକାର ଜନବାଦୀ ସ୍ୱର ଗାଉଥିଲ ଦିନ ରାତି, ଗାଉଥିଲ ଦିନ ରାତି। ଆଦିମ ଦଳିତ ବଞ୍ଚିତ ଶୋଷିତ ଜୀବନ ଜୀବିକା ପାଇଁ, ଜୀବନ ଜୀବିକା ପାଇଁ। ତୁମ ସାମାଜିକ ସଂଗ୍ରାମୀ ସଂଘର୍ଷ ଏ ମାଟି ଭୁଲିବ ନାହିଁ, ଏ ମାଟି ଭୁଲିବ ନାହିଁ। ଗାନ୍ଧୀଙ୍କ ବିଚାର ବିନୋବା ସଂସ୍କାର ସ୍ୱରାଜ ସଂକଳ୍ପ ନେଇ, ସ୍ୱରାଜ ସଂକଳ୍ପ ନେଇ। ଭାରତ ଛାଡ଼ର ମହାସଂଗ୍ରାମର ନମସ୍ୟ ସଂଗ୍ରାମୀ ସେହି, ନମସ୍ୟ ସଂଗ୍ରାମୀ ସେହି। ହାତରେ ଗଢ଼ିଛ ଅନେକ କର୍ମୀଙ୍କୁ ପଢ଼ାଇ ସମାଜ ବିଜ୍ଞାନ, ପଢ଼ାଇ ସମାଜ ଜ୍ଞାନ। ଗଢ଼ିଛ ସବୁଠି ସଂସ୍ଥା ସଂଗଠନ, ନିଜକୁ କରିଣ ଦାନ, ନିଜକୁ କରିଣ ଦାନ। ସମାଜବାଦର ବିଚାର ଚରିତ୍ର ଜେପିଙ୍କ ଆଦର୍ଶ ମଣି, ଜେପିଙ୍କ ଆଦର୍ଶ ମଣି। ସମଗ୍ର ଜୀବନ କରିଅଛ ଛିନ୍ନ ସମାନତା ଗୁଣି ଗୁଣି, ସମାନତା ଗୁଣି ଗୁଣି। ତୁମ ଆଚରଣ ତୁମରି ବିଚାର ତ୍ୟାଗ ଦାନ ଅବଦାନ, ତ୍ୟାଗ ଦାନ ଅବଦାନ। ଭୁଲିବନି କେବେ ନଦୀ ନାଳ ବଣ ଆଦି ମାଟି ଆନ୍ଦୋଳନ, ଆଦି ମାଟି ଆନ୍ଦୋଳନ। କେଉଁଠି ଅଛନ୍ତି କାହିଁ ସେହି ବ୍ୟକ୍ତି, ଦେଖିଛ କି କେବେ କିଏ, ଦେଖିଛ କି କେବେ କିଏ? କେଉଁଠି ନାହାନ୍ତି ଵିନୋଦ ମହାନ୍ତି, ମଣିଷର ବନ୍ଧୁ ଯିଏ, ମଣିଷର ବନ୍ଧୁ ଯିଏ। ମଣିଷ ତିଆରି କାରୀଗର ତୁମେ, କ୍ଷମତା କରିନି ଭାଇ, କ୍ଷମତା କରିନି ଭାଇ। ବନ୍ୟା ବାତ୍ୟା ଦଙ୍ଗା ସଙ୍କଟ ସମୟେ ଯାଇଥିଲ ପାଦେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଢାଳେ, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଢାଳେ, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଢାଳେ, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଢାଳେ।
ବନ୍ଧୁଗଣ, ମାଟିର ସ୍ବର ତରଫରୁ ସେ ବର୍ଷିୟାନ ସଂଗ୍ରାମୀ ବିପ୍ଳବୀ ଵିନୋଦ ମହାନ୍ତି ଅମର ରହେ, ଅମର ରହେ। ମାଟିର ସ୍ବର ତାଙ୍କର ସେହି ପ୍ରିୟ ମେଳିଆ ତୋଟାରୁ ଏ ଶ୍ରଦ୍ଧା ସୁମନ ଅର୍ପଣ କରୁଛି ଏବଂ ମାଟିର ସ୍ବର ଏହି ମୋ ଗାଁ ସ୍ୱର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ବାର୍ତ୍ତା ଦେବାକୁ ଅନୁଭବ କରୁଛି। ସମାଜ ପାଇଁ ଯେଉଁମାନେ ତ୍ୟାଗ, ଅବଦାନ ଏବଂ ନିଜକୁ ସମର୍ପିତ କରିଛନ୍ତି, ସେମାନଙ୍କୁ ଭୁଲନ୍ତୁ ନାହିଁ, ସେମାନଙ୍କ ଆଦର୍ଶକୁ ଭୁଲନ୍ତୁ ନାହିଁ, ସେମାନଙ୍କ ବିଚାରକୁ ଭୁଲନ୍ତୁ ନାହିଁ। ସେମାନଙ୍କ ତ୍ୟାଗ ପାଇଁ ଆଜି ଆମେ ଏଇଠି ଠିଆ ହେଇପାରିଛେ, ସେମାନଙ୍କ ଅବଦାନ ପାଇଁ ଆଜି ଆମେ କହିପାରୁଛେ, ସେମାନଙ୍କ ବଳିଦାନ ପାଇଁ ଆମେ ଆଜି ଏହି ସ୍ତରରେ ପହଞ୍ଚିଛେ। ତେଣୁ ଯେଉଁମାନେ ଆମ ପାଇଁ, ଆମ ମାଟି ପାଇଁ, ଆମ ଗାଁ ପାଇଁ, ଆମ ଜାତି ପାଇଁ ଲଢ଼େଇ କରିଛନ୍ତି, ବଳିଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି, ନିଜକୁ ସମର୍ପିତ କରିଛନ୍ତି, ସେଇମାନଙ୍କୁ ମାଟିର ସ୍ବର ଆଜି ନୁହେଁ, ସଦା ସର୍ବଦା ମାଟିର ସ୍ବର ସେମାନଙ୍କ ପାଖରେ ନମସ୍ୟ। ସେମାନେ ମାଟିର ସ୍ବର ପାଇଁ ନମସ୍ୟ, ସେମାନେ ମାଟିର ସ୍ବର ପାଇଁ ଆଦର୍ଶ, ସେମାନେ ମାଟିର ସ୍ବର ପାଇଁ ମାର୍ଗଦର୍ଶକ, ସେମାନେ ମାଟିର ସ୍ବର ପାଇଁ ବିଚାରକ, ନିର୍ଣ୍ଣାୟକ, ସମାଜର ପରିବର୍ତ୍ତନ ପାଇଁ ଉଦ୍ବେଗ। ବନ୍ଧୁଗଣ, ଆମେ ସେହି ଦିବଂଗତ ଵିନୋଦ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଚଳିତ ମେ ମାସରେ ସ୍ୱତନ୍ତ୍ର ଏକ ସଂଖ୍ୟା ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ସ୍ମରଣିକା ମାଟିର ସ୍ବର ତରଫରୁ ପ୍ରକାଶ କରିବାକୁ ଯାଉଛୁ। ଆଶା କରିବୁ ଆପଣମାନେ ସେ ସ୍ମରଣିକାରେ ପ୍ରକାଶ ପାଇବା କ୍ଷେତ୍ରରେ ସହଯୋଗ କରିବେ ଏବଂ ନିଜର ଶ୍ରଦ୍ଧାସୁମନ ଅର୍ପଣ କରି ସମାଜକୁ ବାର୍ତ୍ତା ଦେବେ ସମାଜ ଗଢ଼ିବା ପାଇଁ। ଵିନୋଦ ଭାଇ ଅମର ରହେ,
ଅମର ରହେ, ଅମର ରହେ।
ଵିନୋଦ ଭାଇ ଅମର ରହେ,
ଅମର ରହେ, ଅମର ରହେ।
ଵିନୋଦ ଭାଇ ଅମର ରହେ,
ଅମର ରହେ, ଅମର ରହେ।
ଧନ୍ୟବାଦ।